ବିଜେଡିରେ ଯୋଗଦେଲେ ସାଇ ଫାର୍ମର ପ୍ରତିଷ୍ଠାତା ଏବଂ ସମର୍ଥକ। ସାଧାରଣ ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ପକ୍ଷରୁ ସେତିକି ପରିମାଣର ମିଶ୍ରଣ ପର୍ବ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପୌରାଞ୍ଚଳ ଅନ୍ତର୍ଗତ ସଦର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଯୋଗଦେଇ ଆରଏସ୍ଏସ୍ର ସଦସ୍ୟ ତଥା ସାଇ ଫାର୍ମର ପ୍ରତିଷ୍ଠାତା ପ୍ରଦୀପ କୁମାର ମହାପାତ୍ର ଏବଂ ତାଙ୍କର ସମର୍ଥକ ଅଜିତ ସିଂ, ଦେବାଶିଷ ବାରିକ ତାଙ୍କୁ ଫୁଲତୋଡ଼ା ଦେବା ସହିତ ଶଙ୍ଖ ଚିହ୍ନ ଥିବା ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବିଧାୟକ କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଲ୍ୟାଣମୂଳକ ଯୋଜନାଗୁଡ଼ିକୁ ସହରାଞ୍ଚଳରେ କାର୍ଯ୍ୟକାରୀ କରିବା ଦିଗରେ ନୂତନ କର୍ମୀମାନେ ସହଯୋଗ କରିବା ଆବଶ୍ୟକ। ତେବେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡିର ସଦସ୍ୟ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀକୁ ଜିତାଇବା ଲାଗି ସେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ନଗରପାଳ ମନୋଜ ରାଉତ, ଟାଉନ ସଭାପତି ସନତ ଦାସ, ବିଜେଡିର ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ କୁମାର ନାୟକ ଓ କାଉନସିଲର କାର୍ତ୍ତିକ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଜଣେ ଯୁବ ସଂଗଠକ ପ୍ରଦୀପ ମହାପାତ୍ର, ଯିଏକି ବଜରଙ୍ଗ ଦଳରେ ଥିଲେ ଏବଂ ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛି, ତାଙ୍କ ନିଜସ୍ୱ ମଧ୍ୟ ସାଇ ଫାର୍ମ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ତାଙ୍କ ସହିତ ଦେବାଶିଷ ବାରିକ ଏବଂ ଅଜିତ ସିଂ ତାଙ୍କ ସହକର୍ମୀମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତି ତାଙ୍କୁ ଆକୃଷ୍ଟ କରିଛି ଏବଂ ବାଲେଶ୍ୱର ଯେଉଁ ବିକାଶର ଧାରା ଚାଲିଛି ତାକୁ ସେମାନେ ସମର୍ଥନ ଜଣାଇଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ଆଗାମୀ ଦିନରେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନେବେ। ଏବଂ ମୋର ମଧ୍ୟ ଦୃଢ଼ ବିଶ୍ୱାସ ଯେ ଯୁବ ସଂଗଠକମାନେ ବିଜୁ ଜନତା ଦଳ ସାମିଲ ହେଲା ପରେ ତାଙ୍କ ନିଜସ୍ୱ ଅଞ୍ଚଳ ଛାଡ଼ି ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବେ ଏବଂ ଡେଭଲପମେଣ୍ଟ ଯେଉଁ ଚାଲିଛି ତା ଦେହରେ ସହାୟକ ହେବେ।
ସରୁ ଭାଇଙ୍କ କାମ ସବୁ ଭଲ। ହଁ, ସରୁ ଭାଇଙ୍କ ସବୁ କାମ ଭଲ ଦେଖିଲେ ମାନେ ସେ ରହିଲା ଡେଭଲପ୍ ବହୁତ ଭଲ କରିଛନ୍ତି। ଆଉ ପ୍ଲସ୍ ମୋ ନିଜର NGO ବି ଅଛି, ସାଇ ଫାର୍ମ NGO ଅଛି। ତ ମୁଁ ଏବେ ବିଜେଡ଼ିରେ ରହିକି ମାନେ ଯାହା ହେଇପାରିବ ମୋ ଦ୍ୱାରା ମୁଁ କରିବି।
ବାଲେଶ୍ୱରରୁ ଆମ ପ୍ରତିନିଧି ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।